ଫଳନ୍ତି ଚାଷ ଜମି ହାତୀ ନଷ୍ଟ କଲା, ଆଉ କେତେବେଳେ ରୋଗପୋକ ଖାଇଗଲେ। ତୁମ କୀଟନାଶକ ଔଷଧ କିଛି କାମ ଦେଲାନି, ମୋ ସୁନାର ଫସଲ ଉଜୁଡ଼ିଗଲା। ଏବେ ହାତ ଉଧାରିକୁ ବ୍ୟାଙ୍କ ସୁଧ ମୋତେ ନିଦରେ ଶୁଆଇ ଦେଲାନି। କେମିତି ଭରିବି ଗାଁ ସାହୁକାରଙ୍କ ଟଙ୍କା? ଏମିତି ଭାବି ଭାବି ନିୟନ୍ତ୍ରଣ ହରାଇଲା ଚାଷୀ। କରଜ ଚିନ୍ତାରେ ଚାଷୀର ଜୀବନ ତୁଚ୍ଛ ହେଲା। ଶେଷରେ ଚାଷ ଜମିକୁ ସାକ୍ଷୀ ରଖି ରାତି ଅଧରେ ଗଛରେ ଝୁଲି ପଡ଼ି ଜୀବନ ହାରିଲା। କିଏ ଦେଖୁ ବା ନ ଦେଖୁ, ଟିକେ ଦେଖିବା ଜରୁରୀ ଆମ ରାଜ୍ୟର ବୁଦ୍ଧିଜୀବୀ ଜନତା। ଚାଷୀମାନଙ୍କ ପାଇଁ ତୁମ ଯୋଜନାର ଦୂରତା କେତେ ଯୋଜନ ଟିକେ ଅନୁଭବ କର। ଏ ଅଭାବନୀୟ ଖବର ମୟୂରଭଞ୍ଜ ରାସଗୋବିନ୍ଦପୁର ଗୋଧିମୁହାଁ ଗାଁରୁ ଆସିଛି। ମାତ୍ର ଖବର ମୟୂରଭଞ୍ଜରୁ ଏବେ ରାଜ୍ୟ ଚାଷୀ କୂଳରେ ଭାଳେଇ ପଡ଼ିଛି। ଏ ଦୃଶ୍ୟ ଦେଖାଇବା ଅସମ୍ଭବ। ମାତ୍ର ବିନା ନିଶ୍ୱାସରେ ଗାଁ ଜଙ୍ଗଲରେ ପଡ଼ି ରହିଥିବା ହତଭାଗ୍ୟ ଚାଷୀ ହେଉଛି ରାମକୃଷ୍ଣ ପାତ୍ର। କରଜ ଚିନ୍ତା ଏମିତି ଘାରିଲା, ବଞ୍ଚିବା ପାଇଁ ନୁହେଁ, ମରିବା ପାଇଁ ରାସ୍ତା ବାଛିଲା।
ମୋ ନାମ ପରେଶ କୁମାର ପାତ୍ର, ଗ୍ରାମ ବଧିମ, ପିତା ରାମକୃଷ୍ଣ ପାତ୍ର, ଗ୍ରାମ ପଞ୍ଚାୟତ ବମରଦା, ରାସନ୍ଦପୁର ବ୍ଲକ, ମୟୂରଭଞ୍ଜ। ଆକ୍ଚୁଆଲି ବାପା 4 ଏକର ଚାଷ କରିଥିଲେ। ଚାଷ ନେଇକି ସେ ସବୁବେଳେ ଚିନ୍ତିତ ରୁହନ୍ତି। ଏ ବର୍ଷ ଯେଉଁ ଦୁର୍ବିପାକ ଘଟିଛି, ଯେଉଁ କେରା ମରିବା ସମସ୍ୟା ଆଉ ଷ୍ଟେମ୍ବର, ଏ ହାତୀ, ଏସବୁ ଜିନିଷ ତାଙ୍କ ମନରେ ସବୁବେଳେ ବିଚଳିତ କରିଥାଏ। ତେଣୁ ଏସବୁ ସୁସାଇଡ଼ ଲୋନ୍, ବ୍ୟାଙ୍କ ଲୋନ୍ ଏବଂ ଗାଉଁଲି କିଛି ଧାର କରଜ ଥିଲା। ଏସବୁକୁ ସବୁବେଳେ ସେ ଆଲୋଚନା କରୁଥିଲେ ଏବଂ ଚିନ୍ତିତ ଥିଲେ। ଏସବୁ ଜିନିଷକୁ ସହ୍ୟ ନ କରିପାରି ଆଜି ସେ ଏଇଭଳିଆ ଘଟଣା କରିଛନ୍ତି। ଆଉ
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ଏଇଆ, ଏଇଭଳିଆ ଯଦି କିଛି ସହାୟତା ଆଗାମୀ ଦିନରେ କି ଚାଷ ନେଇ ଯେଉଁ ଷ୍ଟେମ୍ବର କି ଯେଉଁ ପୋକ ରୋଗ ଯେଉଁ ଜନିତ ସମସ୍ୟା ପାଇଁ ସବୁ ଜିନିଷ ଯଦି କିଛି ସହାୟତା ମିଳେ, ତାହେଲେ ଯାଇକି ଯାହା।
ଖବର ଏମିତି ଗୋଟାଏ ନୁହେଁ, ପ୍ରତିଦିନ ଏମିତି ଘଟୁଛି। ମାତ୍ର ଚାଷୀ ଆତ୍ମହତ୍ୟା କିଛି ଆଢ଼ୁଆଳରେ ରହୁଛି, ଆଉ କିଛି ଚାପି ଦିଆଯାଉଛି। ମାତ୍ର ବାହାସ୍ଫୋଟ ଆଉ ପୁରସ୍କାର ମଧ୍ୟରେ ଆଣ୍ଠୁମାଡ଼ି ପଡ଼ିଛି ଚାଷୀଙ୍କ ଯୋଜନା। କୃଷ୍ଣ ପାତ୍ରଙ୍କ ପରି ହଜାର ହଜାର ଚାଷୀ ଆତ୍ମହତ୍ୟାର ରାସ୍ତା ବାଛୁଛନ୍ତି। ଖାଲି କ୍ଷତିପୂରଣ ପାଇଁ କେଉଁଠି ରାସ୍ତାରୋକ ତ ଆଉ କେଉଁଠି ଆନ୍ଦୋଳନ ଓ ଟିକିଏ କ୍ଷତିପୂରଣ ମିଳିଗଲେ ଆମ ପାଟି ଆଖିରେ କଳାପଟି ପଡ଼ିଯାଏ। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏବେ ବଦଳି ଗଲାଣି ଚାଷ ସୁଖର ପରିଭାଷା। ଅନ୍ନଦାତା ହୋଇ ଦୁନିଆକୁ ଜୀବନ ଦେଉଛି, ମାତ୍ର ଦିଶାହୀନ ଯୋଜନା ଦିଗହୀରା କରୁଛି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା ଏକ ନୀତିଦିନିଆ ଖବର ପାଲଟି ଗଲାଣି। କେବେ ବଦଳିବ ଆମ ମାନସିକତା? କେବେ ଶୋଷିତ ମଣିଷ ଏକ ହେବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାମ ନିତ୍ୟାନନ୍ଦ ସାମଲ, ସାକିନ ବଦିମ, ରାସନପୁର ବ୍ଲକ, ମୟୂରଭଞ୍ଜ। କହିବାର କାରଣ ହେଉଛି, ସେ ଲୋକ ଆମ ଗାଁ ଲୋକ ଚାଷ 4 ଏକର କରିଥିଲେ। ପୋକ ପ୍ରଚୁର ଲାଗିଛି, କେରା ପ୍ରକୃତ ମରିଛି। ତହସିଲଦାର ଆସିଥିଲେ, ଡିଓ ଆସିଥିଲେ। ସରକାର ତରଫରୁ କୌଣସି ଏଇ ରୋଗ ପୋକର ନିରାକରଣ କିଛି କରିପାରୁନାହାନ୍ତି। ଯାହାଫଳରେ କି ଆମେ ଜାଣିଛୁ, ସେ ଲୋନ୍ କରିଥିଲେ, କିଛି ଗାଉଁଲି ଲୋନ୍ କରିଥିଲେ। ଦେଖିଲେ ଲୋକ ଧାନ କାଟି ସାରିଲା ପରେ ମହାଜନମାନେ ମାଗିବେ, ତେଣୁ ଧାନ ତ ଖଳାକୁ ଆସିବାର ନାହିଁ, ସେ ସୁଝିବେ କେମିତି? ଗରିବ ସଂସାର। ତେଣୁ ବାଧ୍ୟ ହେଇକି ସେ ଏଇଟା ପନ୍ଥା କରିଛନ୍ତି ଆଉ ଆତ୍ମହତ୍ୟା କରିଛନ୍ତି ସେ।
ଆତ୍ମହତ୍ୟା।
ଆଉ
ଆପଣ ସରକାରଙ୍କ ପାଖରେ, ଯେଉଁ ଚାଷୀ କୂଳ ରହିଛନ୍ତି ଏଠି, ସରକାରଙ୍କ ପାଖରେ କ'ଣ ଦାବି ରଖିବେ, ଯେହେତୁ ଫସଲ ଖରାପ ହେଇଛି, ଧାନ ଅମଳ ହେଇପାରିବନି?
ସରକାର ପାଖରେ ଦାବି ଆମର ହେଉଛି ଏହା ଯେ ରୋଗ ପୋକ ପାଇଁ ବୈଜ୍ଞାନିକ ଉପାୟରେ କିଛି ଚାଷୀମାନଙ୍କୁ ସହାୟତା ଦେଲେ ଚାଷୀ ଉପକୃତ ହୁଅନ୍ତେ। ତ କିଛି ବୁଝିବାର ନାହିଁ, କେହି ଶୁଣିବାର ନାହିଁ। କହିବୁ କାହାକୁ, ଶୁଣିବ କିଏ? ତେଣୁ ଚାଷୀ ଆତ୍ମହତ୍ୟା କରିବା ତ ଆଉ କିଛି କାମ ନାହିଁ।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।